ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା 26 ମେ 2024ରୁ 1 ଜୁନ୍ ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ଅଶ୍ୱିନୀ ନକ୍ଷତ୍ର, କୃତିକା ନକ୍ଷତ୍ର ଏବଂ ଦ୍ୱିଜା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ଅଶ୍ୱିନୀ ନକ୍ଷତ୍ର ପାଇଁ କ'ଣ ରହିଛି। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଓଭରଅଲ୍ ରିଡ଼ିଂରେ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। କୌଣସି କର୍ମ ରିଲେଟେଡ଼୍ ଆପଣ ଯଦି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ନିଜ ଜବ୍ ପ୍ରମୋସନ୍ ହେଉ, ଟ୍ରାନ୍ସଫର୍ ହେଉ, ଜବ୍ ସୁଇଚ୍ ହେଉ, କି ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ ନିଜ ଜବ୍ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ୱାର୍କିଂ ଓମେନ୍ ଥିଲେ ନୂଆ ଜବ୍ ଅପରଚ୍ୟୁନିଟି ପାଇଁ ଚାନ୍ସ ଖୋଜୁଥିଲେ, ଏଇ ୱିକ୍ର ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ଆପଣ ଗୋଟେ ଷ୍ଟେପ୍ ନେଲେ ଭଗବାନ ଆପଣଙ୍କୁ 100ଟା ଷ୍ଟେପ୍ର ବେନିଫିଟ୍ ଆପଣଙ୍କୁ ଦେଇଯିବାର ଇଣ୍ଡିକେସନ୍ ରହିଛି। ତା ସହିତ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସ ଗୋଟେ ଇଣ୍ଡିକେଟ୍ କରେ, ହାପି ବାଲା ଫ୍ୟାମିଲିର ଭାଇବ୍ସ ଦିଏ। କୌଣସି ଗୋଟେ ଏମିତି ନ୍ୟୁଜ୍ ଆପଣଙ୍କ ଫ୍ୟାମିଲିକୁ ଆସିପାରେ, ଆପଣଙ୍କ ଥ୍ରୋରୁ ହଉ, ଆପଣଙ୍କ ପିଲାଙ୍କ ଥ୍ରୋରୁ ହଉ, ଆପଣଙ୍କ ପାର୍ଟନରଙ୍କ ଥ୍ରୋରୁ ହଉ କି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଥ୍ରୋରୁ ହଉ, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ଫ୍ୟାମିଲିରେ ମିଳିବାର ଚାନ୍ସେସ୍ ଅଛି। ଯଦି ଆପଣ ପାରୁଛନ୍ତି, ନିଜ ଫ୍ୟାମିଲିଙ୍କ ସହିତ କୁଆଡ଼େ ଯାଆନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଗୋଟେ ମୁମେଣ୍ଟ ଆପଣ ନିଜ ଫ୍ୟାମିଲିରେ କ୍ରିଏଟ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ସପ୍ତାହର ଏଣ୍ଡ ବି ଯଦି ଆପଣ ଦେଖିବେ, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କର ଗୋଟେ କିଛି ସେଲିବ୍ରେସନ୍ ବାଲା ମାହୋଲ ଇଣ୍ଡିକେଟ୍ ହେଉଛି। ମେ ବି ଆପଣଙ୍କର ଡିଜାୟାର ଜବ୍ ଆପଣଙ୍କୁ ମିଳିଯାଇପାରେ କି ବହୁତ ଦିନରୁ କିଛି ଯଦି କୌଣସି ନ୍ୟୁଜ୍ ପାଇଁ ଆପଣ ୱେଟ୍ କରିଥିଲେ, ସେଇଟା ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା partnership, business or love life କେମିତି ରହିଛି। ଲଭ୍ ଲାଇଫ୍ କଥା ଯଦି କହିବା, ହର୍ମିଟ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯଦି ବହୁତ ଦିନ ହେଲାଣି ନିଜ ଲଭ୍ ରିଲେସନରେ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଥିଲେ, ବହୁତ ଦିନ ହେଲାଣି ଯଦି ଏଫର୍ଟ ଦେଉଥିଲେ, ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣଙ୍କୁ କୌଣସି ରେଜଲ୍ଟ ଶୁଣିବାକୁ ମିଳିପାରେ। ବେଶୀ ଭଲ ନହେଲେ ବି କିଛିଟା ରିଲେଟେଡ଼୍ ଆପଣଙ୍କୁ ନ୍ୟୁଜ୍ ଶୁଣିପାରେ। କେଉଁଠି ନା କେଉଁଠି ଆପଣ ଇଣ୍ଡିକେସନ୍ ଆସୁଛି, ନିଜ ରିଲେସନରେ ଏ ୱିକ୍ରେ ଇମୋସନାଲ୍ ରହିବେ। କୌଣସି ପ୍ରକାର ଟିକେ ଆପଣଙ୍କୁ ହର୍ଟ କଲା ପରିକା ଜିନିଷ କିଛିଟା ହେବାର ଇଣ୍ଡିକେସନ୍ ଆସୁଛି। ସେମ୍ ଜିନିଷ ଯଦି ପାର୍ଟନରସିପ୍, ବିଜନେସ୍ ବିଷୟରେ ଆମେ କହିବା, ଯଦି ଆପଣ ବହୁତ ଦିନ ହେଲାଣି ନିଜର ଗ୍ରୋଥ୍ ପାଇଁ ଟ୍ରାଏ କରୁଥିଲେ, ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନୂଆ ବାଟ, ନୂଆ ଅପରଚ୍ୟୁନିଟି ଯଦି ଖୋଜୁଥିଲେ, ଏ ସପ୍ତାହର ଫାଷ୍ଟରେ କିଛିଟା ପଜିଟିଭ୍ ଆପଣଙ୍କୁ ଇଣ୍ଡିକେସନ୍ ମିଳିବ। କିନ୍ତୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, ସବୁ ଜିନିଷ ଭାବି ଚିନ୍ତିକି ଡିସିଜନ୍ ନିଅନ୍ତୁ, କାହିଁକିନା ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ଫାଇଭ୍ ଅଫ୍ କପ୍ସ ଆସିଛି। ଫାଇଭ୍ ଅଫ୍ କପ୍ସ ଗୋଟେ କୌଣସି ସ୍ୟାଡ଼ନେସ୍କୁ ଦେଖାଏ, କୌଣସି ଡିସଆପଏଣ୍ଟମେଣ୍ଟକୁ ଦେଖାଏ। ତ ସେଇ ରିଲେଟେଡ଼୍ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ହେଲ୍ଥ ଆପଣଙ୍କର କେମିତି ରହିଛି। ଯଦି ହେଲ୍ଥ କଥା କୁହାଯିବ, ଆପଣଙ୍କର ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଜଜମେଣ୍ଟର କାର୍ଡ଼ ଆସିଛି। ଆପଣଙ୍କ ହେଲ୍ଥରେ କିଛିଟା ଚେଞ୍ଜେସ୍ ହେବାର ଇଣ୍ଡିକେସନ୍ ଆସୁଛି। ବହୁତ ଦିନ ହେଲାଣି ଆପଣ ଯଦି ନିଜ ହେଲ୍ଥକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିଛି ଏଫର୍ଟ ଦେଉଥିଲେ, କୌଣସି ଆପଣଙ୍କୁ ପଜିଟିଭ୍ ସାଇନ୍ ମିଳିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କ ଜଜମେଣ୍ଟ କାର୍ଡ଼ ଆସିଛି। ଜଜମେଣ୍ଟ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ, ଗୋଟେ ପଜିଟିଭ୍ ସାଇନ୍ ଦିଏ ଆକ୍ଚୁଆଲି କି ଆପଣଙ୍କ ସପକ୍ଷରେ ଭଗବାନ ଆପଣଙ୍କୁ କିଛିଟା ରେଜଲ୍ଟ ଦେବାକୁ ଯାଉଛନ୍ତି ଆପଣଙ୍କ ଫେଭରରେ। ଯଦି ଆପଣ ବହୁତ ଦିନ ହେଲାଣି ପରିଶ୍ରମ କରିଛନ୍ତି, ଆପଣଙ୍କ ଫେଭରରେ ଆପଣଙ୍କ ହେଲ୍ଥ ବର୍ତ୍ତମାନ ରହିବାକୁ ଯାଉଛନ୍ତି, ଯଦି ଆପଣ ପରିଶ୍ରମ କରିଥିବେ ତ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି।
କ୍ୟାରିୟର ପାଇଁ ଆପଣଙ୍କ ପାଇଁ ଏ ସପ୍ତାହର ଫାଷ୍ଟଟା ଟିକେ ଷ୍ଟ୍ରେସଫୁଲ୍ ଆପଣଙ୍କ ପାଇଁ ରହିବ, କିନ୍ତୁ ତା ସହିତ ଆଉ ଗୋଟେ ପଜିଟିଭ୍ ଜିନିଷ ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ କୌଣସି ପାଖ ଆଖ ଲୋକ ଟିକେ ଆପଣ ଜାଣୁଛନ୍ତି ଆପଣ କିଏ ଆପଣଙ୍କୁ ହେଲ୍ପ କରିପାରିବ, ଆପଣଙ୍କ ୱେଲ୍ ୱିଶର କେଉଁମାନେ ଅଛନ୍ତି। ତ ଆପଣ ଏଇ ସପ୍ତାହର ଫାଷ୍ଟ ହାଫ୍ରେ ଯଦି ନିଜ କ୍ୟାରିୟରକୁ ନେଇକି କିଛି ଇସ୍ୟୁ ଫେସ୍ କରୁଛନ୍ତି, ତ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ, ଆପଣ କୌଣସି କ୍ଲୋଜ୍ ଲୋକଙ୍କର ଆଡ଼ଭାଇସ୍ ନେଇଯାଆନ୍ତୁ। ସେ ଆପଣଙ୍କ ଗାଇଡ଼ ହେଇପାରନ୍ତି, ଆପଣଙ୍କର କୌଣସି ୱାର୍କ ପ୍ରଫେସନର ଲୋକ ହେଇପାରନ୍ତି, ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି। କାହାର ଗୋଟେ ହେଲ୍ପ ନେଇଯିବ, ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବହୁତ ଦିନ ହେଲାଣି କିଛି ନିଜ କ୍ୟାରିୟର ପାଇଁ ପରିଶ୍ରମ କରୁଥିଲେ, ଏଫର୍ଟ ଦେଉଥିଲେ, ଷ୍ଟ୍ରଗଲ୍ କରୁଥିଲେ, କିଛି ଆପଣଙ୍କ ପଜିଟିଭ୍ ବା ଆପଣଙ୍କ ଫେଭରରେ କିଛିଟା ରେଜଲ୍ଟ ମିଳିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ବି ଗୋଟେ କ୍ୟାରିୟର କାର୍ଡ଼ ଆପଣ କହିପାରିବେ। ଏଠି ଭଗବାନଙ୍କର ଇଣ୍ଡିକେସନ୍ ରହିଛି କି ଅଳ୍ପ ରେଜଲ୍ଟ ମିଳିଲା ବୋଲି ଆପଣ ଡିସାପଏଣ୍ଟ ହୁଅନ୍ତୁନି, ବହୁତ ଭଲ ରେଜଲ୍ଟ ଆପଣଙ୍କ ପାଇଁ ଫ୍ୟୁଚରରେ ଅଛି। ବାସ୍, ଭଗବାନଙ୍କ ଇଣ୍ଡିକେସନ୍ ରହିଛି କି ଆପଣ କର୍ମ କରିବା ଛାଡ଼ନ୍ତୁନି, କର୍ମ କରି ଚାଲନ୍ତୁ। ବର୍ତ୍ତମାନ ଆମେ ଜାଣିବା କୃତିକା ନକ୍ଷତ୍ର ବିଷୟରେ ଓଭରଅଲ୍ ରିଡ଼ିଂ କ'ଣ କେମିତି ରହିଛି। ଯେଉଁମାନେ କୃତିକା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ହର୍ମିଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ମନି ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲା, ଇସ୍ୟୁ ଥିଲା, ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଷ୍ଟ୍ରେସ୍ ତ ନିହାତି ଆସିବ, ଷ୍ଟ୍ରଗଲ୍ ବି ନିହାତି ଆସିବ, କାହିଁକିନା କୁଇନ୍ ଅଫ୍ ସୋର୍ଡସ ଇଣ୍ଡିକେଟ୍ କରେ କି ଭିକ୍ଟ୍ରି ତ ହେବ, କିନ୍ତୁ ସେ ଭିକ୍ଟ୍ରିର ବା ସେ ଯେଉଁ ସିଂହାସନରେ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ସାରା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରଗଲ୍ ଦେଇକି ଯିବାକୁ ପଡ଼ିବ। ସପ୍ତାହର ଏଣ୍ଡ ପାଇଁ ଆପଣଙ୍କ ପାଇଁ ଆସିଛି ହର୍ମିଟ୍ କାର୍ଡ଼। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଯଦି ବହୁତ ଦିନ ହେଲାଣି ଆପଣ କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲେ, ଅଟକି ଯାଇଥିଲେ, ଆପଣଙ୍କୁ ନୂଆ ୱେ, ନୂଆ ହୋପ୍ ମିଳୁନଥିଲା, ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ପାଖରେ ଛୋଟଟେ ହଉନା କାହିଁକି ଗୋଟେ କୌଣସି ଆଶାର କିରଣ ଆପଣଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଜାଣିବା ପାର୍ଟନରସିପ୍, ବିଜନେସ୍ ଓ ଲଭ୍ ଲାଇଫ୍ କେମିତି ରହିଛି। ଯଦି ଲଭ୍ ଲାଇଫ୍ କଥା କହିବା, କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି ଆପଣଙ୍କ ଲଭ୍ରେ ଆପଣ କେଉଁଠି ଟିକେ ମାନେ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ରୁଡ଼୍ ହେଇଯାଇଛନ୍ତି। ଗୋଟେ କେଉଁଠି ନା କେଉଁଠି ଆପଣ ରୁଡ଼୍ ଆଟିଟ୍ୟୁଡ଼୍ ମେଣ୍ଟେନ୍ କରୁଛନ୍ତି କି ମୁଁ କାହିଁକି ସବୁବେଳେ ଏଫର୍ଟ ଦେବି, ମୁଁ କାହିଁକି ସବୁ ଜିନିଷ କରିବି, ମୁଁ କ'ଣ ପାଇଁ ଖୁସି କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଏମିତି ପ୍ରକାର ମେଣ୍ଟାଲିଟି ଆସିଯାଇଛି, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Queen of Pentacles card indicate କରେ କି ଆପଣଙ୍କୁ ବର୍ତ୍ତମାନ କିଛିଟା ଇନଭେଷ୍ଟମେଣ୍ଟ ଦରକାର ପଡ଼ୁଛି ଆପଣଙ୍କ ନିଜ ଲଭ୍ ଲାଇଫ୍ରେ, ବା ଯେଉଁମାନେ ପାର୍ଟନର ଅଛନ୍ତି ସେମାନେ ବି କୁହନ୍ତୁ କିଛିଟା ଏଫର୍ଟ ଦରକାର ପଡ଼ୁଛି, କାହିଁକିନା ତା ସହିତ ଆପଣଙ୍କର ସେଭେନ୍ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଅଲ୍ଟିମେଟଲି ଇଣ୍ଡିକେଟ୍ କରେ କି ଆପଣଙ୍କୁ କିଛିଟା ଏଫର୍ଟ ତ ଦେବାକୁ ପଡ଼ିବ। ଯଦି ସେମ୍ ଜିନିଷ ଆମେ ଯଦି ଦେଖିବା ପାର୍ଟନରସିପ୍ ବିଜନେସ୍ କେସ୍ରେ, ଆପଣଙ୍କ ବିଜନେସ୍ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଇଗୋ ପଳେଇ ଆସୁଛି। କେଉଁଠି ନା କେଉଁଠି ଆପଣ କହୁଛନ୍ତି କି ମୁଁ କାହିଁକି ସାକ୍ରିଫାଇସ୍ କରିବି, ମୁଁ କ'ଣ ପାଇଁ ସବୁ ଜିନିଷରେ ଦୌଡ଼ିକି ଯାଇ କରିବି। ତ ସେଇଟା ମେଣ୍ଟାଲିଟି ରଖନ୍ତୁନି। କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ ବି ଇଣ୍ଡିକେଟ୍ କରୁଛି କି ବର୍ତ୍ତମାନ ଆପଣ ଟିକେ ଆଉ ଥରେ ଚିନ୍ତା କରନ୍ତୁ ନିଜ ପାର୍ଟନରସିପ୍ ବିଜନେସ୍କୁ ନେଇକିନା କେମିତି ଆଉ ଟିକେ ଗ୍ରୋ ହେଇପାରିବ। ମନି ଯଦି ଇନଭେଷ୍ଟମେଣ୍ଟ ଦରକାର ହେଉଛି, ପ୍ରପର୍ କଥା ହେଇକି ପ୍ଲାନିଂ କରିକି ତାକୁ ଏକ୍ଜିକ୍ୟୁଟ୍ କରାନ୍ତୁ। ତା ସହିତ ଆପଣଙ୍କର ୱାନ୍ସ କାର୍ଡ଼ସ୍ ଆସିଛି, ଯେଉଁଟାକି ଅଲ୍ଟିମେଟଲି ଇଣ୍ଡିକେଟ୍ କରେ କି ଏଫର୍ଟ ତ ଆପଣଙ୍କର ନିହାତି ରହିବ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କଣ୍ଟିନ୍ୟୁଅସ୍ ଟିକେ ଏଫର୍ଟ ଦିଅନ୍ତୁ ନିଜ ହେଲ୍ଥକୁ ନେଇକି, ନହେଲେ ଡିଟୋରିଏଟ୍ ହେବାର ବହୁତ ସାରା ଚାନ୍ସେସ୍ ଅଛି। ଯଦି କହିବେ, ସପ୍ତାହର ମଝି ହାଫ୍ଟା ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆପଣଙ୍କର ବେଶୀ ଟିକେ ସିଭିୟର ହେଇଯିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି।
ତ ସେଥିପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଡିରେକ୍ସନ୍ ରହିବ କି ଆପଣ ନିଜ ହେଲ୍ଥ ଖରାପ ହେବା ଆଗରୁ ହିଁ କୌଣସି ପ୍ରକାର ଷ୍ଟେପ୍ ନେଇଯିବା ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କର ସେମ୍ ଆସିଛି, ହର୍ମିଟ୍ କାର୍ଡ଼, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ଦିନ ହେଲାଣି ଆପଣ ଏଫର୍ଟ ଦେଉଥିଲେ, କୌଣସି ପ୍ରକାର ରେଜଲ୍ଟ ଆପଣଙ୍କୁ ଯଦି ମିଳୁନଥିଲା, ଏଥରକ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କିନ୍ତୁ ସେତେ ଗୁଡ଼ା ବି ଯେତେ ଆପଣ ଏକ୍ସପେକ୍ଟ କରୁଥିଲେ ପଜିଟିଭ୍ ମୋତେ ନ୍ୟୁଜ୍ କିଛି ମିଳିବ କି ବହୁତ ଗୁଡ଼ା ବଡ଼ ଜିନିଷ ହେଇଯିବ, ସେମିତି କିଛି ନ ହେଇପାରେ। କିନ୍ତୁ କିଛି ମାତ୍ରାରେ ଆପଣଙ୍କୁ ଟିକେ ସାଟିସ୍ଫାଏ କଲା ପରିକା କୌଣସି ପ୍ରକାର ଜିନିଷ ଆପଣଙ୍କ କ୍ୟାରିୟରରେ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆମେ ଜାଣିବା ଦ୍ୱିଜା ନକ୍ଷତ୍ର ବିଷୟରେ। ଯେଉଁମାନେ ଦ୍ୱିଜା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବହୁତ ଦିନ ହେଲାଣି କୌଣସି ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ଯେଉଁମାନେ ଷ୍ଟୁଡେଣ୍ଟ ହୁଅନ୍ତୁ, ଯଦି ଜବ୍ ପାଇଁ କିଛି ଚାହୁଁଥିଲେ, ଯେଉଁମାନେ ଇଣ୍ଟର୍ନ ଥିଲେ, କିଛି ନିଜ ସ୍କିଲ୍ ଡେଭଲପମେଣ୍ଟ କରିବାକୁ ଚାହୁଁଥିଲେ, ଯେଉଁମାନଙ୍କ ଭିତରେ ନିଜେ ଜାଣୁଛନ୍ତି କି ଆମ ଭିତରେ ଟ୍ୟାଲେଣ୍ଟ ଅଛି, ଆମେ କରିପାରିବୁ, ବାସ୍ ଗୋଟେ ଚାନ୍ସ ଖୋଜୁଥିଲେ, ତ ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛିଟା ପଜିଟିଭ୍ ରେଜଲ୍ଟ ମିଳିଯିବାର ସାଇନ୍ସ ଆସୁଛି। କାହିଁକିନା ଆପଣଙ୍କ କମ୍ବିନେସନରେ ବି ଆସିଛି, ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ୱାର୍କ ମୁଭମେଣ୍ଟର କାର୍ଡ଼। ବହୁତ ଦିନ ହେଲାଣି ଯଦି କୌଣସି ପ୍ରକାର ୱାର୍କ ଆପଣଙ୍କର ଅଟକି ଯାଇଥିଲା, କାଲି ହେବ, ପରଦିନ ହେବ, ତା ପରଦିନ ହେବ, ଏମିତି ହେଇକି ମୁଭମେଣ୍ଟ ଯଦି ହେଉନଥିଲା, ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା, ଆପଣ ଏ ସପ୍ତାହରେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଇଣ୍ଡିକେସନ୍ ଆସିଛି। କାହିଁକିନା ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ବି କମ୍ବିନେସନରେ ଆସିଛି। King of Swords card indicate କରେ କି ଆପଣଙ୍କୁ ସକ୍ସେସ୍ ଦରକାର, ଆପଣଙ୍କୁ ଷ୍ଟ୍ରଗଲ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ତା ସହିତ ଷ୍ଟ୍ରେସ୍ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ କିପରି ରହିଛି। ଲଭ୍ ଲାଇଫ୍ରେ ଆପଣଙ୍କର ଟିକେ ଷ୍ଟ୍ରେସ୍ ହେବାର ଇଣ୍ଡିକେସନ୍ ଆସୁଛି। କୌଣସି ନା କୌଣସି କଥା ଆପଣ ବହୁତ ହିଁ ପ୍ରେସରାଇଜ୍ ହେବେ, ଟିକେ ସ୍ୟାଡ଼୍ ଫିଲ୍ କରିବେ, ଆପଣ ବହୁତ ହିଁ ହେଭି ଫିଲ୍ କରିବାର ଇଣ୍ଡିକେସନ୍ ଆସୁଛି ଏ ସପ୍ତାହର ଫାଷ୍ଟ ହାଫ୍ରେ। କିନ୍ତୁ ମଝି ହାଫ୍ କଥା ଯଦି କହିବେ, ଆପଣଙ୍କର କିଙ୍ଗ ଅଫ୍ ପେଣ୍ଟାକଲ୍ସ କାର୍ଡ଼ ଆସୁଛି। କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଣ୍ଡିକେଟ୍ କରେ କି ଆପଣ ନିଜ ଲଭ୍କୁ ଯଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଇନଭେଷ୍ଟମେଣ୍ଟ ଦରକାର। ଆପଣଙ୍କର ଏଜୁକେସନ୍ ଯେମିତି ଗୋଟେ ଇନଭେଷ୍ଟମେଣ୍ଟ ଦରକାର କରେ କି ଆପଣଙ୍କୁ କୌଣସି କୋର୍ସ ପରଚେସ୍ କରିବାକୁ ପଡ଼ିବ, ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ ପଡ଼ିବ, ଟ୍ୟୁସନ୍ ଯିବାକୁ ପଡ଼ିବ, ତ ସେମିତି ଆପଣଙ୍କ ଲଭ୍ ରିଲେସନ୍ ବି କିଛିଟା ଇନଭେଷ୍ଟମେଣ୍ଟ ଦରକାର କରେ। ବାହାରକୁ ଯିବା ହଉ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ହଉ, କିଛି ଗୋଟେ ଇନଭେଷ୍ଟମେଣ୍ଟ ଦରକାର କରେ। ତ ଆପଣ ଜାଣନ୍ତି କି ଆପଣଙ୍କ ଲାଇଫ୍ରେ କେଉଁ ଇନଭେଷ୍ଟମେଣ୍ଟ, କିପରି ଇନଭେଷ୍ଟମେଣ୍ଟ ଦରକାର ହେଉଛି, ତ ସେଇ ରିଲେଟେଡ଼ କିଛିଟା ଷ୍ଟେପ୍ସ ନିଅନ୍ତୁ। କାହିଁକିନା ଆପଣଙ୍କର ଫୋର୍ ଅଫ୍ ପେଣ୍ଟାକିଲ୍ସ ବି କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ନିଜକୁ ନିଜେ ବହୁତ ହିଁ କଣ୍ଟ୍ରୋଲ କରିଦେଉଛନ୍ତି। କଣ୍ଟ୍ରୋଲଟା ଠିକ୍, ବଟ୍ ଏକ୍ସେସ୍ ରେଞ୍ଜର କଣ୍ଟ୍ରୋଲଟା ବି ଠିକ୍ ନୁହେଁ। ଯଦି ସେମ୍ ଜିନିଷ ଆମେ ପାର୍ଟନରସିପ୍ ବିଜନେସ୍ରେ କହିବା, କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କୁ ବହୁତ ହି ହାବି ହେଇପାରେ। ମେ ବି କିଛି ବିଜନେସ୍ ଲସେସ୍ ହଉ, ପାର୍ଟନରସିପ୍ ଟ୍ରଷ୍ଟ ଇସ୍ୟୁ ହଉ, କୌଣସି ପ୍ରକାର ଜିନିଷ ଆପଣଙ୍କୁ ବାରମ୍ବାର ମନକୁ ହର୍ଟ କରିପାରେ। ତା ସହିତ ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ସେମ୍ ଜିନିଷ ହିଁ ଇଣ୍ଡିକେଟ୍ କରୁଛି କି ଆପଣ ଆଉଥରେ ନିଜ ପାର୍ଟନରସିପ୍ ବିଜନେସ୍କୁ ନେଇକିନା ରିଥିଙ୍କ କରନ୍ତୁ, କେଉଁଠି ଇନଭେଷ୍ଟମେଣ୍ଟ ଆଉ କରାଯାଇପାରିବ, କେଉଁଠି ବେଟର ରେଜଲ୍ଟ ମିଳିବ, ଟିକେ ଭାବନ୍ତୁ। ଆଉ ଯାହା ବି ଆପଣ କରୁଛନ୍ତି, ଟିକେ ଭାବିଚିନ୍ତି କଣ୍ଟ୍ରୋଲ୍ଡ ୱେରେ କରନ୍ତୁ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି।
ହେଲ୍ଥ ଯଦି ଆପଣ କହିବେ, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଚାରିୟଟ୍ କାର୍ଡ଼ ଆସିଛି ଏବଂ ଷ୍ଟାର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବେଟର ହେଲ୍ଥ ଚାହୁଁଛନ୍ତି, ଆପଣଙ୍କୁ ବହୁତ ଏଫର୍ଟ ଦେବାକୁ ପଡ଼ିବ। ଏଫର୍ଟ ଦେଲେ ଆପଣଙ୍କୁ ରେଜଲ୍ଟ ବି ନିହାତି ମିଳିବ। କେଉଁଠି ନା କେଉଁଠି ଏଇଟା ବି ଶୋ ହେଉଛି କି ଆପଣ ନିଜ ଲାଇଫ୍ରେ ବହୁତ ହିଁ ବିଜି ଅଛନ୍ତି, ଆପଣଙ୍କ ହେଲ୍ଥକୁ ଆପଣ ପ୍ରପର୍ ଟାଇମ୍ ଦେଇପାରୁନାହାନ୍ତି। କିନ୍ତୁ ତା ସହିତ ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଅଛି କି ଆପଣ ଚେଷ୍ଟା କରନ୍ତୁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣ ଗୋଟେ ଷ୍ଟେପ୍ ନିଅନ୍ତୁ, ଭଗବାନ ଆହୁରି ଆପଣଙ୍କ ହାତ ଧରି ଆପଣଙ୍କୁ ଆଗକୁ ନେଇଯିବେ। ତା ସହିତ ଷ୍ଟାର କାର୍ଡ଼ ଆସିଛି। ଷ୍ଟାର କାର୍ଡ଼ ଗୋଟେ କେଉଁଠି ନା କେଉଁଠି ଗୋଟେ ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ବହୁତ ଦିନ ହେଲାଣି ଯଦି କୌଣସି ହେଲ୍ଥ ପ୍ରୋବ୍ଲେମରେ ଆପଣ ସଫର କରୁଥିଲେ, ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଯଦି ଚେଷ୍ଟା କରୁଥିଲେ, ଷ୍ଟ୍ରଗଲ୍ ଯଦି ଆକ୍ଚୁଆଲିରେ କରିଛନ୍ତି, କେଉଁଠି ନା କେଉଁଠି ଭଗବାନ ଆପଣଙ୍କ ଡାକ ଶୁଣିବାର ଇଣ୍ଡିକେସନ୍ ଆସୁଛି। ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ମଧ୍ୟ ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟର ଆପଣଙ୍କର ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କ୍ୟାରିୟରରେ ଆପଣ ଯାହା ଆପଣ ଯଦି ମନି ଇନଭେଷ୍ଟମେଣ୍ଟ, ମନି ରିଲେଟେଡ଼ ଯଦି ୱାର୍କ କିଛି ଅଛି, ଏ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ କମ୍ପ୍ଲିଟ୍ କରିନିଅନ୍ତୁ। ମଝି ଆଡ଼େ କେଉଁଠି ନା କେଉଁଠି ଆପଣ ଟିକେ ବହୁତ ହି ଷ୍ଟ୍ରେସ୍ରେ ରହିବେ କି କ'ଣ କଲି ମୁଁ, ଏଇଟା ଠିକ୍ କଲି କି ଭୁଲ କଲି, ଆଉ କିଛି ଜାଗାରେ ଇନଭେଷ୍ଟ କରିବି କି ମୋତେ ଆଉ କେଉଁ ଅଲଗା ସେକ୍ଟରରେ ଇନଭେଷ୍ଟ କରିଥିଲେ ବେଟର୍ ହେଇଥାନ୍ତା, ଏମିତି କିଛି ପ୍ରକାର କି ଆପଣଙ୍କ ମନି କେଉଁଠି ଜାଗାରେ ଅଟକି ଯାଇଥିବ ଯଦି, ସେ ରିଲେଟେଡ଼ କୌଣସି ଷ୍ଟ୍ରେସ୍ ହେବାର ବି ଇଣ୍ଡିକେସନ୍ ଆସୁଛି। ନିଜ କ୍ୟାରିୟରକୁ ନେଇକି ଜେନେରାଲି ଆପଣଙ୍କର କୌଣସି ପ୍ରକାର ଷ୍ଟ୍ରେସ୍ ଗୋଟେ ଏ ସପ୍ତାହର ମଝି ହାଫ୍ରେ ଇଣ୍ଡିକେସନ୍ ଆସୁଛି। କିନ୍ତୁ ଯଦି ଏଣ୍ଡ ଆଡ଼କୁ ଆପଣ କହିବେ, କେଉଁଠି ନା କେଉଁଠି ଆପଣଙ୍କୁ ଏମିତି କିଛି ନ୍ୟୁଜ୍ ମିଳିପାରେ ବା ଆପଣ କଣ୍ଟିନ୍ୟୁଅସ୍ କାମ କରି ଚାଲନ୍ତୁ, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଇପାରେ ଯେଉଁଟାକି ଆପଣଙ୍କ ଗୋଲ୍ ପାଖକୁ ଆପଣଙ୍କୁ ଆହୁରି କ୍ଲୋଜର୍ ନେଇଯିବାର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଭଲ ଅଛି, ବଟ୍ ମଝି ପାର୍ଟଟା ଟିକେ ଡିଟୋରିଏଟ୍ ଅଛି। ହ୍ୟାଣ୍ଡେଲ୍ କରିନେବେ ଯଦି, ବହୁତ ସାରା ପଜିଟିଭ୍ ରେଜଲ୍ଟସ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ତ ଇଏ ଥିଲା ଓଭରଅଲ୍ ମେଷ ରାଶିର ରାଶିଫଳ। ଧନ୍ୟବାଦ।